ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ବହୁତ ଭଲରେ ଅଛନ୍ତି ତ? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚୈତ୍ର ମଙ୍ଗଳବାର ଜାଣିଛନ୍ତି ତ, ଏଇଟା ସେକେଣ୍ଡ ପାଳି। ତ ଦେଖିବା କେମିତି ଆମର ପୂଜାପୂଜି ହେଉଛି। ଚାଲନ୍ତୁ। ଆରଥର ତ ହୋଲି ଥିଲା, ଆଉ ହୋଲିରେ ବି ପୂଜା ହେଇଥିଲା, ଆଉ ଏବେ ବି ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି ଆମର ସବୁ ପୂଜାପୂଜି କରୁଛନ୍ତି। ଆଉ ଆମ କଲୋନୀରେ ସମସ୍ତେ କେମିତି ପୁରା ମାଆଙ୍କୁ ବଢ଼ିଆ ସେ ଭାବରେ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। ଏଠି ଠାକୁରଙ୍କୁ ସଜା ହେଲାଣି, ଚାଲିଛି, ସଜା ଚାଲିଛି ସବୁ। ସାନପା ଆଉ ରାକ୍ଷୀ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ସମସ୍ତେ ଯିଏ ଯାହାର ସବୁ ଚାଲିଛନ୍ତି ଆଉ ବ୍ୟସ୍ତ। ଆଉ ଡଲି ଦୀପ ଲଗାଉଛନ୍ତି। ଏଠି ବଡ଼ ବାପା ଆଉ କଣତି ନା ଆଜ୍ଞା, ହଁ, ପ୍ରିୟା ଓ ଲିଲି, ହଁ, ସରି। ତ ଦି ଜଣ ଯାକ ଲାଗିଛନ୍ତି ବ୍ୟସ୍ତ ପୁରା ପଣା କରିବାରେ। ପଣା ହବ ଠାକୁରଙ୍କ ମା ପାଇଁ। ତ ଯିଏ ଯାହା କାମରେ ବ୍ୟସ୍ତ। ଆଉ ଏଇଠି ଆମର ମଝିଆ ପାଠି ହେଇଛନ୍ତି, ପିଲା ଅଛନ୍ତି।
ତାହା ଶୁଣି ନଗ୍ର ଲୋକେ ଆଣ ତାଙ୍କ ରୂପ ଦେଖି ଲୋକେ କିଛି ଯା କହନ୍ତି।
ମିଲି ପୁରାଣ ବୁଲୁଛନ୍ତି ଠାକୁରଙ୍କର।
କେନ୍ଦୁଚାର ତାହାଠାରୁ କେହି ନ କିଣିଲେ। ତାହା ଶୁଣି
ଦୀପ ଜଳୁଛି ଠିକରେ, ଦୀପକାଠି ଜଳି ଯାଉଛି।
ଗେଲୁଟା ଗୁନୁ, ଏ ଗୁନୁ, ଗେଲୁ, କିରେ? ଦେଖ ଦେଖ ଦେଖ, ତ ଫଟୋ ଉଠୁଛି ଦେଖ।
ପ୍ରିୟା, ମୁଣ୍ଡ କାଟ ପ୍ରିୟା।
ଖାଲି ଧୂପକାଠି ସିଆଡ଼େ ନେଇଯା, ସିଆଡ଼େ ଧୂପକାଠି ରଖିଛ ରେ।
ହଁ, ଦବ ଦବ। ଏ ସବୁ ମତେ ଦବ, କିଏ ଦବନି, ମତେ ସବୁ ଦବ। ତମେ ବି। ହଁ, ଆର ପାଳି ମୁଁ ଆର ପାଳି ସ୍କୁଲ ଯାଇଥିବି, ତମମାନେ ସବୁ ଖୋଲା ଥିବ।
ସେପଟେ ଆଳତି ନିଅ।
ଆଳତି ଲଗେଇଦିଅ ତାକୁ।
ମା, ଟିକେ ତଳକୁ କରିଦେଲ।
ଆଣ୍ଟି, ବନ୍ଦ କରିଦେ। ଶ୍ରୀ।
ମନ୍ଦାର ଫୁଲ ଗୋଟେ ରଖିଦିଅ।
ଜନ ପୁଷ୍ପାଞ୍ଜଳି ଜନ।
ନେ ନେ ନେ।
ମାମା ଲୋ, ନେ ଚାଉଳ ମାଟି।
ଏପଟକୁ ଆସ, ଏପଟକୁ ଆସ। ଜୟ ମା ମଙ୍ଗଳା ଇଏ କର। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଦେଖ ଦେଖ, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ଏଇଠି ଘଣ୍ଟି ବଜା, ଘଣ୍ଟି ବଜା, ବଜା, ଘଣ୍ଟି ବଜା।
କେହି ଧରିବନି ଟୋଟାଲି, କାମ ସରିବ। କାଇଁ ଜଣ ପାଇଲନି?
ମୁଣ୍ଡିଆ ମାର ସବୁ।
ଦେଇଦିଅ, ଦେଇଦିଅ। ଆଉ ଆଗକୁ ଜମା ଯାନି, ସେ ପଛରେ ବସିବୁ ହେଲା, ପଛରେ ବସିବୁ। ଚାଲ ଚାଲ।
ଆରେ, ଫଟୋ ଉଠଉନି।
ଏ ଗାଈର ଏଇଟା ଦେଖାଅ, ମୁଁ ଦେଲି।
ଦେଖାଉନୁ।
ଏଇଟା ଆମର।
ତାଙ୍କର ଅଲଗା ଅଲଗା ଦବ। ତାଙ୍କ କାହାର?
ଏଇ ଯୋଉ ତାଙ୍କ ତଳ।
ଗୀତାର ବା ଦିଟା।
ଆରେ, ତାଙ୍କ ତଳ।
ସେ ନେଲେଣି।
ହଁ, ଆଇରେ ଅପା, ଟିକେ ଦେଇଦେ।
କିଏ ନେଲାଣି? ଏଇଟା ଝିଅର, ଏଇଟା ମୋର।
ପୂଜା ସରିଲା ତ ଏବେ ସବୁ ପଣା ଦିଆହଉଛି। କଣ୍ଡେଇ ଅପା ପଣା ବଣ୍ଟାଳି ହେଇଛନ୍ତି, ବଡ଼ ଅପା, କଣ୍ଡେଇ ଅପା। ସମସ୍ତଙ୍କର କଂସା ସମସ୍ତେ ଧରିକି ଠିଆ ହେଇଛନ୍ତି, ଯିଏ ଯାହାର ଭୋଗ ନେଇକି ଯାଉଛନ୍ତି ସବୁ।
ଏଇଟା ଯୋଉ ତାଙ୍କର ଏଇଟା, ଆରେ ଏଇଟା। ଆମର ଦଉନ ଦିଟା ଯାକ। ଆଉ କୋଇଲାର ଫୁଟେଇ ନାହାନ୍ତି, ଏଇଥିରୁ ଦେଇଦିଅ, ତାକୁ ଦେଇଦିଅ।
ସରିଲା। ଏବେ ପୂଜା ଆମର ସରିଲା, ମୁଁ ଘରକୁ ପଣା ନେଇକି ଆସିଲି ଆଉ ଟିକେ ପଣା ପାଇବି ଠାକୁରଙ୍କର। ଆଉ ମାଆଙ୍କୁ ବି ଜୁହାର ହେଇଛି ଯେ ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ପୁରା ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତେ ସବୁ କାର୍ଯ୍ୟରେ ସକ୍ସେସ୍ ହୁଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ବାଏ। ଆମର ଏଇଟା ପୂଜା, ପ୍ରତିବର୍ଷ ପୂଜା ସରିଲା ପରେ ସବୁ ସପ୍ଲାଏ ହୁଏ। ଯିଏ ଯାହା ଥଣ୍ଡା ଫଣ୍ଡା ପିଅନ୍ତି।
ଓପନର ଦଉନ।
ସବୁ ଉପାସରେ ଥାନ୍ତି ନା, ସେଥିପାଇଁ।
ବଡ ମା
କିଏ କ'ଣ? ନଅଟା, ନଅଟା।
ନଅଟା ହେଲାଟି, ନଅଟା କହିଲେ ଗୋଟେ ନେଲା, 10ଟା। ତୁ ତୋର କୋଉଟା ପିଇବୁ ଏଇକୁ? ତୋର କୋଉଟା? ଏଇଟା 11ଟା ହେଲା, 10ଟା ହେଲା ହିସାବ।
ଆଜି କଣ୍ଢେଇ ବାପା ସପ୍ଲାଏ କଲେ ସବୁ।
ତୁ କୋଉଟା ପିଇବୁ?
ଖରା ତ ବହୁତ ଜୋର ହେଉଛି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେଠି ସବସ୍କ୍ରାଇବ୍ କରିଦେବେ, ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଆପଣମାନେ। ଆଉ ଗରମରେ ପୁରା ମୋ ଅବସ୍ଥା କେମିତି ହେଲାଣି, କ'ଣ କରିବା, ଚାଲନ୍ତୁ।